ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିଥିବା ଦରବୃଦ୍ଧି ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇବ ବିଜେଡି। ଏଥିପାଇଁ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଆସନ୍ତାକାଲି ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦରବୃଦ୍ଧିର ପ୍ରତିବାଦରେ ରାଜଭବନ ଆଗରେ ଧାରଣା ଦେବ ଦଳ। ଏହା ସହିତ ଦଳ କହିଛି, ଆର୍ଥିକ ପରିଚାଳନାରେ ଫେଲ୍ ମାରିଛନ୍ତି କେନ୍ଦ୍ର ସରକାର। ଆଗକୁ ସାରା ରାଜ୍ୟରେ ବିକ୍ଷୋଭ କରିବ ବିଜେଡି। ଯୁବ ଆଉ ଛାତ୍ର ବିଜେଡି ତରଫରୁ ଦରଦାମ ବୃଦ୍ଧିକୁ ନେଇ ରାସ୍ତାକୁ କର୍ମୀମାନେ ଓହ୍ଲାଇବେ। 1 ତାରିଖରେ ଦଳର ଛାମୁଆ ସଂଗଠନ ମହିଳା ମୋର୍ଚ୍ଚା ସାରା ରାଜ୍ୟରେ ପ୍ରତିବାଦ କରିବ। 5 ତାରିଖ ଓ 6 ତାରିଖରେ ଛାତ୍ର ବିଜେଡି ପକ୍ଷରୁ ମଧ୍ୟ ବିରାଟ ପ୍ରତିବାଦର କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ନଭେମ୍ବର 1 ତାରିଖରେ ସମସ୍ତ 147 ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ କରିବ ବିଜୁ ମହିଳା ଜନତା ଦଳ। ତେଲର ଯେଉଁ ଦର ବୃଦ୍ଧି ହୋଇଛି, ତାକୁ ବିରୋଧ କରୁଛି ଦଳ। ନଭେମ୍ବର 5ରୁ 7 ତାରିଖ ପର୍ଯ୍ୟନ୍ତ ଛାତ୍ର ବିଜେଡି ପକ୍ଷରୁ ମଧ୍ୟ ପ୍ରତିବାଦ କରାଯିବ।
ଗତ କିଛି ମାସ ଧରି କରୋନା ଚାଲିଛି ଏବଂ କରୋନାର ପ୍ରକୋପ କମିବା ସତ୍ତ୍ୱେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟର ପ୍ରକୋପରେ କେବଳ ରାଜ୍ୟବାସୀ ନୁହନ୍ତି, ଭାରତବାସୀ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତାହା ହେଉଛି ଦରଦାମ ବୃଦ୍ଧି। ସେ ସମ୍ପର୍କରେ ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହୁଁଛି। ବିଜୁ ଜନତା ଦଳ ହେଉଛି ଏଭଳି ଗୋଟେ ଆଞ୍ଚଳିକ ଦଳ, ସାଧାରଣ ଜନତାଙ୍କର ସାମାନ୍ୟ ସମସ୍ୟା ଉଠିଲେ ସେ ସମସ୍ୟାର ନିରାକରଣ ପାଇଁ ପ୍ରତିବାଦରେ ଏ ଦଳ ରାଜରାସ୍ତାକୁ ବିଗତ ଦିନରେ ଯାଇଛି, ପ୍ରତିବାଦର ସ୍ୱର ମଧ୍ୟ ଶାଣିତ କରିଛି। ଆପଣମାନେ ବିଭିନ୍ନ କାର୍ଯ୍ୟକ୍ରମ ଦେଖିଥିବେ। ଯେହେତୁ କରୋନାର ପ୍ରକୋପ ଜବରଦସ୍ତ ଥିଲା ସାରା କେବଳ ଓଡ଼ିଶା ନୁହେଁ ଭାରତବର୍ଷରେ, କେତେକ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଚାଲୁ ରହିଥିଲା। କିନ୍ତୁ ମୁଁ ଆପଣଙ୍କୁ ଆଜି ସୂଚନା ଦେବା ପାଇଁ ଚାହୁଁଛି, ଆଜି ଯେଉଁ ଅବସ୍ଥାରେ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜନତା ଛଟପଟ ହେଉଛନ୍ତି, ଏ ପରିସ୍ଥିତିରେ ଆପଣଙ୍କୁ ଦଳର କାର୍ଯ୍ୟକ୍ରମ କ'ଣ ରହିବ ଏବଂ ଏ ଘଟଣାକୁ ପ୍ରତିବାଦ କରିବା ପାଇଁ ଆମେ କ'ଣ ପଦକ୍ଷେପ ନେବା ପାଇଁ ଯାଉଛୁ, ସେ ବିଷୟରେ ସବିସ୍ତୃତ ସୂଚନା ଆପଣମାନଙ୍କୁ ଦେବୁ। ଗୋଟିଏ କଥା କହୁଛି, ଏ ଦରଦାମ ବୃଦ୍ଧି ଆଜି ସାଧାରଣ ଜନତା କେବଳ ସରକାରୀ ଚାକିରିଆ କିମ୍ବା ଭୁବନେଶ୍ୱର, କଟକ ସହରରେ ରହୁଥିବା ଲୋକଙ୍କୁ ନୁହେଁ, ଯିଏ ଗାଁରେ ରହୁଛନ୍ତି, ଯିଏ ଚାଷ କରୁଛି, ଯିଏ ଶିକ୍ଷକଟିଏ, ଯିଏ ମୂଲିଆଟିଏ, ସମସ୍ତଙ୍କୁ ବାଧୁଛି। ଗୋଟିଏ ପଟରେ ବେରୋଜଗାରୀ ଅବସ୍ଥା କରୋନାର ପ୍ରଭାବରେ ଅନେକ ବଢିଯାଇଛି, ତାପରେ ପରେ ବେଡ଼ି ଉପରେ କୋରଡ଼ା ଭଳି ଏ ଦରଦାମ ବୃଦ୍ଧି ଆମକୁ ବାଧିବାରେ ଲାଗିଛି। ପେଟ୍ରୋଲ, ଡିଜେଲ ଓ ଏଲପିଜି ଦର ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ବୃଦ୍ଧି ଯୋଗୁଁ ଓଡ଼ିଶା ତଥା ସମଗ୍ର ଦେଶର ସାଧାରଣ ଜନତା ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ରରେ କ୍ଷମତାସୀନ ବିଜେପି ଏହି ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଏ କଥା ମୁଁ ନୁହେଁ, ସମ୍ବାଦପତ୍ର ଏବଂ ସାଧାରଣ ଜନତା, ସାରା ଦେଶବାସୀ ମଧ୍ୟ ଆଲୋଚନା କରୁଛନ୍ତି, ଯାହାକି ଓଡ଼ିଶା ଓ ଦେଶର ଲୋକଙ୍କ ପାଇଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ରାଜ୍ୟ ତମାମ ସବୁ ବର୍ଗର ପରିବାରକୁ ଏଲପିଜି ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରଭାବିତ କରିଛି। 14.5 କିଲୋ ଓଜନ ବିଶିଷ୍ଟ ଏଲପିଜି ସିଲିଣ୍ଡର ଦର ରାଜ୍ୟରେ ଏବେ 1000 ଟଙ୍କାକୁ ପ୍ରାୟ ଛୁଇଁଥିବା ବେଳେ ହାଣ୍ଡିଶାଳ ଉପରେ ଏହା କରଡ଼ା ମାଡ଼ ସଦୃଶ ହୋଇଛି। ଏଲପିଜି ଦର ଶେଷ ଥର ପାଇଁ 2021 ଅକ୍ଟୋବର 6 ତାରିଖରେ 14.2 କିଲୋ ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି ପାଇଥିଲା, ଯାହାକି 2021 ଜୁଲାଇରୁ ସିଲିଣ୍ଡର ପିଛା 90 ଟଙ୍କା ବଢିଛି। ଏଲପିଜି ରନ୍ଧନ ଗ୍ୟାସ ଦର ଆସନ୍ତା ସପ୍ତାହରେ ପୁଣି ବୃଦ୍ଧି ପାଇପାରେ, ଯାହାକି ଲୋକଙ୍କ ଯନ୍ତ୍ରଣାକୁ ଆହୁରି ବଢାଇ ଦେବ। ରାଜଧାନୀ ଭୁବନେଶ୍ୱର ଠିକ ଏଲପିଜି ଦର ପ୍ରତି ଆମର ପେଟ୍ରୋଲ ଏବଂ ଡିଜେଲ ଦର ଯେଭଳି ଭାବରେ ପ୍ରତ୍ୟେକ ସପ୍ତାହରେ ବର୍ତ୍ତମାନ ବଢି ବଢି ଚାଲିଛି। ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 106.32 ଟଙ୍କା, ଡିଜେଲ 109.71 ଟଙ୍କା ଓ ଏଲପିଜି ସିଲିଣ୍ଡର ଦର 926 ଟଙ୍କା ରହିଛି। ତେବେ 2019ରେ ଯେତେବେଳେ ବିଜେପି କେନ୍ଦ୍ରରେ ସରକାର ଆସିଥିଲା, ଦ୍ୱିତୀୟ ଥର କ୍ଷମତାକୁ ଆସିବା ବେଳେ ପେଟ୍ରୋଲ ଲିଟର 71 ଟଙ୍କା ଓ ଡିଜେଲ 65 ଟଙ୍କା ରହିଥିଲା। ଗତ 2 ବର୍ଷ ଭିତରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ଗତିରେ 30%ରୁ ଅଧିକ ବୃଦ୍ଧି ପାଇଛି, ଯାହାକି ନିକଟ ଅତୀତରେ ଇନ୍ଧନ ଦର ବୃଦ୍ଧିରେ ହାଇଏଷ୍ଟ, ସର୍ବାଧିକ। କେବଳ ଇନ୍ଧନ ଏଲପିଜି ଦର ନୁହେଁ, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କର ହାଣ୍ଡିଶାଳରେ ଏହାର ପ୍ରଭାବ ଅନୁଭୂତ ହୋଇଛି। ଯେତେବେଳେ ଗାଡ଼ିଟେ ଚାଲୁଛି, ଘୋଡ଼ାଟେ ଚାଲୁଛି, ପେଟ୍ରୋଲ ଦରକାର ହେଉଛି, ଡିଜେଲ ଦରକାର ହେଉଛି। ତେଣୁ ଇନଡାଇରେକ୍ଟଲି ସବୁ ଉପରେ ଏହାର ଇମ୍ପାକ୍ଟ ପଡୁଛି। ଆଜି ପରିବା ଯେତେବେଳେ ମାର୍କେଟକୁ ଆସୁଛି, ତାର ଦର, ଡାଲି ଦର, ସବୁ ଦର ବଢି ବଢି ଚାଲିଛି। ତୈଳ ଓ ଇନ୍ଧନ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ବୃଦ୍ଧି ହୋଇଛି। ବଜାର ବିଶେଷଜ୍ଞଙ୍କ ଅନୁସାରେ କ୍ରମାଗତ ଇନ୍ଧନ ଦର ବୃଦ୍ଧି ଯୋଗୁଁ ବିଗତ ବର୍ଷରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି 40%ରୁ 100%କୁ ବୃଦ୍ଧି ପାଇଛି। ତେଣୁ ଏଇ ଯୋଉ ଦର ବୃଦ୍ଧି ବର୍ତ୍ତମାନ ଗୋଟେ ଲଗାତାର ଭାବରେ ଚାଲିଛି, ମହାମାରୀ ଓ ଲକଡାଉନ ପରିସ୍ଥିତି ଯୋଗୁଁ ଅଧିକାଂଶ ପରିବାର, ମୁଁ ଯେଉଁ କଥା ସୂଚନା ଦଉଥିଲି, ନିଜର ଉପାର୍ଜନ ମଧ୍ୟରେ ଯେନତେନ ପ୍ରକାରର ପରିବାର ପ୍ରତିପୋଷଣ କରିବା ପାଇଁ ସଂଘର୍ଷ କରୁଛନ୍ତି। ବିଶେଷଜ୍ଞଙ୍କ ମତରେ ବିଗତ 20 ବର୍ଷ ମଧ୍ୟରେ କଷ୍ଟ ଅଫ ଲିଭିଂ ବର୍ତ୍ତମାନ 3.17 ବୃଦ୍ଧି ପାଇଛି। ସବୁ କିଛି ମହଙ୍ଗା ହୋଇଛି। ଅଧିକାଂଶ ପାଇଁ ବଞ୍ଚିବା ଏବେ ସଂଘର୍ଷମୟ ପାଲଟି ଯାଇଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତି। ଲୋକଙ୍କର ପରଚେଜ କ୍ୟାପାସିଟି ହ୍ରାସ ପାଲଟିଛି, ବେରୋଜଗାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ସେଥିପାଇଁ ଆମେ ଏବେ ସମସ୍ୟା, ଘୋର ସମସ୍ୟା ଭିତରେ ଦେଇ ଗତି କରୁଛୁ। ସ୍ଥିତିରେ ସୁଧାର ଆଣିବା ପାଇଁ କେନ୍ଦ୍ରର କ୍ଷମତାସୀନ ସରକାର ବିଶେଷ କିଛି ପଦକ୍ଷେପ ନେଉନାହାନ୍ତି। ଅନେକ ଆଶା କରିଥିଲେ, ବହୁତ ବିଶେଷଜ୍ଞ ଚିନ୍ତକ ମଧ୍ୟ ଲେଖୁଥିଲେ, ବୋଧ ହୁଏ କରୋନା ମହାମାରୀ ତୀବ୍ର ଯେତେବେଳେ ପିକ୍ରେ ଅଛି, ତା ପରେ ପରେ କିଛି ସଜାଡ଼ିବେ ଅର୍ଥନୀତିକୁ ଏବଂ ତାର ଇମ୍ପାକ୍ଟରେ ଅର୍ଥନୀତି ଯଦି ଠିକଣା ଭାବରେ ସଜଡ଼ା ହୁଏ, ଦର ବୃଦ୍ଧିରେ ମଧ୍ୟ ତାର ପ୍ରଭାବ ପଡ଼ିବ ଏବଂ ଲୋକ କିଛି ସମସ୍ୟାରୁ, ଏଇ ଯୋଉ ଦର ବୃଦ୍ଧି ସମସ୍ୟାରୁ କିଛି କ୍ଷାନ୍ତ ହେବେ। କିନ୍ତୁ ତା ମଧ୍ୟ ଦିଶୁନି। କରୋନା କମି କମି ଚାଲିଛି। ଯୋଉ ଆଳ ନେଇକିରି ସବୁ ବିଭିନ୍ନ କଥା କୁହାଯାଉଥିଲା, କିନ୍ତୁ କରୋନା କମି କମି ଚାଲିଛି, ଦର ବଢି ବଢି ଚାଲିଛି। ତେଣୁ ଏ ସ୍ଥିତିରେ ସବୁଠୁ ବଡ଼ କଥାଟା ହଉଛି, ଦିଲ୍ଲୀରେ ଥିବା ସରକାର, ବିଜେପି ସରକାର, ତାଙ୍କର ଯୋଉ ଆର୍ଥିକ ପରିଚାଳନା ଯୋଉଭଳି ଭାବରେ ଢଙ୍ଗରେ କରିବା କଥା ସାଧାରଣ ଜନତାଙ୍କ ପାଇଁ, ଏ ବିକାଶର କଥା କହୁଛନ୍ତି। ବିକାଶ, ସାଧାରଣ ଜନତା ଭୋକରେ ରହିଲେ ବିକାଶ ହୁଏନି। ସାଧାରଣ ଜନତା ଯଦି ଡାଲି ଟିକେ ପାଇଲାନି, ତେଲ ଟିକେ ପାଇଲାନି ଖାଇବା ପାଇଁ, ଚାଉଳ ଟିକେ ରେଟ୍ ବଢିଗଲା, ଅନ୍ୟାନ୍ୟ ଜିନିଷ ପତ୍ରର ରେଟ୍ ଆକାଶ ଛୁଆଁ ହେଇଗଲା, ପେଟରେ ଯଦି ଦାନାଟେ ପଡ଼ିଲାନି, ସେ ବିକାଶର କୋଉଠୁ ଆସିବ ସେ ବିକାଶ? ତେଣୁ ଏସବୁ ଜିନିଷକୁ ନେଇକିରି ବିଜୁ ଜନତା ଦଳ ଗୋଟେ ହଉଛି ଲୋକଙ୍କ ଦଳ। ସାଧାରଣ ଜନତାଙ୍କ ସମସ୍ୟା ଯେତେବେଳେ ପଡ଼ିଛି, ସେତେବେଳେ ବାହାରକୁ ବାହାରିଛି। ଏ ସମ୍ପର୍କରେ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ କେନ୍ଦ୍ର ସରକାରଙ୍କର ଯୋଉ ଏଇ ନୀତି ଏବଂ ଗତି ଉପରେ।